आज ही सब्सक्राइब करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ମୁଁ ବାଟରେ ବାପାଙ୍କୁ ଦେଖା କରିକି ଆସିଲି ଆଉ ସେମାନଙ୍କୁ ବୋଉର ବ୍ୟବହାର ପାଇଁ କ୍ଷମା ବି ମାଗିଲି। ଜାଣିଛ, ବାପା ବୋଉଙ୍କର କୌଣସି କଥାକୁ ଧରିନାହାନ୍ତି।
ମୁଁ ଜାଣିଛି, ବାପା ସେମିତି, ସେ କେବେ ବି କାହା କଥାକୁ ଧରନ୍ତିନି। ବାସ୍ ଖାଲି ଏ କଥା ଯେମିତି ବୋଉ କାନକୁ ନ ଯିବା ଦରକାର।
ହଁ, ଠିକ୍ କହୁଛ, ନହେଲେ ବୋଉ ଖରାପ ଭାବିବେ। ଭାବିବା ବି ଉଚିତ। ସବୁ ବାପା ମା ଚାହାନ୍ତି କି ତାଙ୍କ ଝିଅ ତା ଶାଶୁ ଘରେ ଖୁସିରେ ରହୁ, କିନ୍ତୁ
କିଏ କହିଲା ମୁଁ ଏଠି ଖୁସିରେ ନାହିଁ? ମୁଁ ତ ଏଠି ବହୁତ ଖୁସିରେ ଅଛି, କାହିଁକି ନା ମୋ ଖୁସି ହେଉଛ ତମେ।
ଏ ଶଳା ଭିଣେଇ ଦି ଜଣ ଯାକ କେତେବେଳୁ ଅଚୁ ଘରକୁ ଗଲେଣି। ସେଠି ଏତେ ସମୟ କ'ଣ କରୁଛନ୍ତି କେଜାଣି, ଏଯାଏଁ ଫେରିଲେନି।
ନିଶ୍ଚୟ ସେଠି କିଛି ଗୋଟେ ଡ୍ରାମା କ୍ରିଏଟ୍ ହେଇଥିବ, ସେଇଥିପାଇଁ ସେମାନଙ୍କର ଆସିବାର ଲେଟ୍ ହେଉଛି। ବିଚାରୀ ଅର୍ଚ୍ଚନା, ପ୍ରଥମ ସାବିତ୍ରୀଟା ବି ବର୍ବାଦ ହେଇଗଲା।
ବୋଉ, ଆଉ କିଛି ସମୟ ଅପେକ୍ଷା କରୁନ, ବାପା ଆସିବେ ବା।
ତୁ ବୁଝିପାରିବୁନି ପୂଜା, ମନଟା କେମିତି ଗୋଟେ ଗୋଳେଇ ଘାଣ୍ଟି ହେଉଛି। ଅଚୁର ଏଇଟା ପ୍ରଥମ ସାବିତ୍ରୀ ବ୍ରତ। କେଜାଣି କେମିତି ପୂଜା କଲା, କେମିତି ବ୍ରତ ପାଳିଲା। ନାଇଁ, ମୁଁ ଟିକେ ତାକୁ ଫୋନ୍ କରେ।
ଯାଆନ୍ତୁ ସମୁଦୁଣୀ, ପୂଜା ଅଧାରେ ଅଟକିଛି, ଆପଣ ପୂଜା ସାରି ଦିଅନ୍ତୁ, ଆମେ ବି ଆସୁଛୁ।
ନାଇଁ ନାଇଁ, ଆପଣମାନେ ଏମିତି କେମିତି ଚାଲିଯିବେ? ଟିକେ ବସୁନାହାନ୍ତି।
ନାଇଁ ନାଇଁ, ସେପଟେ ଆମ ଘରେ ବି ସାବିତ୍ରୀ ପୂଜା ଅଛି, ଆମକୁ ଶୀଘ୍ର ଯିବାକୁ ପଡ଼ିବ। ବ୍ରଜ, ଆସୁଛୁ।
ଓହୋ, ଚିନ୍ତା ଗଲା।
ବୁଝିଲ ଭେଣେଇ ଭାଇ, ଆମ ଜୋଇ ବାବୁଙ୍କ ବୋଉକୁ ମାନିବାକୁ ପଡ଼ିବ, ତାଙ୍କ ରାଜନୀତି କରିବା ଉଚିତ ଥିଲା। ଦେଖୁନ କେମିତି ଫଟ ଫାଟ ରଙ୍ଗ ବଦଳେଇ ଦଉଛନ୍ତି।
ସେ କଥା ଆଉ ଉଠାନି ବ୍ରଜ, ଶୁଣିବାକୁ ଖରାପ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏମିତି କଣଟା ଦେଖିଲ ଯେ ଅଚୁକୁ ଏଇ ଘରକୁ ପଠେଇଦେଲ?
ସେ କଥା ଆଉ ପଚାରନା, ପରିସ୍ଥିତି ଏମିତି ହେଲା ଯେ।
ବାପା, ବୋଉର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଦୟାକରି କ୍ଷମା କରିଦେବେ।
ନାଇଁ ବାବା, ତମେ ଏସବୁ କ'ଣ କରୁଛ? ତମେ କାହିଁ କ୍ଷମା ମାଗୁଛ?
ମୁଁ ଜାଣିଛି ବୋଉର କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି।
ମୋଟେ ନୁହେଁ ବାବା, ଟିକେ ବି ଖରାପ ଭାବିନି କି ସମୁଦୁଣୀଙ୍କ କଥା ମୋତେ ଟିକେ ବି କଷ୍ଟ ଦେଇନି।
ଆପଣ ଯାହା ବି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ବୋଉ ବେଳେବେଳେ ଏମିତି ଅଯଥାରେ କଥା କହିଦିଏ, କିନ୍ତୁ ସତ କହୁଛି ବୋଉର ମନ ବହୁତ ଭଲ, ହେଲେ ପରିସ୍ଥିତିରେ ପଡ଼ି ସେ ଏମିତି ଚିଡ଼ଚିଡ଼ା ହେଇଯାଇଛି।
ବୁଝିପାରୁଛି, ସମୟ ଆଉ ପରିସ୍ଥିତି ସମସ୍ତଙ୍କୁ ବଦଳେଇ ଦିଏ।
କିନ୍ତୁ ବାପା, ମୁଁ ଚାହେଁନି ଆମ ସମ୍ପର୍କରେ କେବେ ବି କୌଣସି ମତାନ୍ତର ହଉ। ମୁଁ ଚାହେଁ କି ଆମ ସମ୍ପର୍କ ସବୁବେଳେ ଏମିତି ମଜବୁତ ରହୁ।
ଆରେ ବାବା, ଆମଠେଇ କ'ଣ ଅଛି? ତମେ ଆଉ ଅଚୁ ଯଦି 7 ଜନ୍ମର ସାଥୀ ହେଇକି ଖୁସିରେ ରହିବ, ତାହେଲେ ଆମେ ବି ସେଥିରେ ଖୁସି।
ମୁଁ କଥା ଦେଉଛି ବାପା, ମୁଁ ଅର୍ଚ୍ଚନାକୁ ସବୁବେଳେ ଖୁସିରେ ରଖିବି।
ବାସ୍, ମୋର ସେତିକି ଦରକାର।
ମୁଁ ଆସୁଛି ବାପା, ଆପଣମାନେ ଭୋଜିରେ ନିଶ୍ଚୟ ଆସିବେ।
ଏବେ ବୁଝିଲୁ ତ ବ୍ରଜ, ମୁଁ କାହିଁକି ଦେବଙ୍କ ସହିତ ମୋ ଅଚୁକୁ ବାହା ଦେଲି? ହେଲେ ଗୋଟେ କଥା ମନେ ରଖ, ସେଠି ଯାହା ବି ଘଟିଲା ଆଉ ତୁ ଯାହା ବି ଦେଖିଲୁ, ଏକଥା କାହାରିକୁ କହିବୁନି। ଏଇଟା ତୋର ମୋର ଭିତରେ ରହିବ, ହେଲା? ବିଶେଷ କରି ତୋ ଦେଇକି କହିବୁନି।
କାହିଁକି ନା ସିଏ ଶୁଣିଲେ ଭାଙ୍ଗି ପଡ଼ିବ।
ଭିଣେଇ ଭାଇ, ତମେ ଜମା ଚିନ୍ତା କରନି, ଦେଇ କିଛି ବି ଜାଣିପାରିବ।
ଅର୍ଚ୍ଚନା, ମୁଁ ବାଟରେ ବାପାଙ୍କୁ ଦେଖା କରିକି ଆସିଲି ଆଉ ସେମାନଙ୍କୁ ବୋଉର ବ୍ୟବହାର ପାଇଁ କ୍ଷମା ବି ମାଗିଲି। ଜାଣିଛ, ବାପା ବୋଉଙ୍କର କୌଣସି କଥାକୁ ଧରିନାହାନ୍ତି।
ମୁଁ ଜାଣିଛି ବାପା ସେମିତି, ସେ କେବେ ବି କାହା କଥାକୁ ଧରନ୍ତିନି। ବାସ୍ ଖାଲି ଏ କଥା ଯେମିତି ବୋଉ କାନକୁ ନ ଯିବା ଦରକାର।
ହଁ, ଠିକ୍ କହୁଛ, ନହେଲେ ବୋଉ ଖରାପ ଭାବିବେ। ଭାବିବା ବି ଉଚିତ। ସବୁ ବାପା ମା ଚାହାନ୍ତି କି ତାଙ୍କ ଝିଅ ତା ଶାଶୁ ଘରେ ଖୁସିରେ ରହୁ, କିନ୍ତୁ
କିଏ କହିଲା ମୁଁ ଏଠି ଖୁସିରେ ନାହିଁ? ମୁଁ ତ ଏଠି ବହୁତ ଖୁସିରେ ଅଛି, କାହିଁକି ନା ମୋ ଖୁସି ହେଉଛ ତମେ।
ଆଚ୍ଛା, ମୁଁ ଗ୍ୟାରେଜ ଯାଉଛି, ଡେରି ହେଲାଣି।
ଶୀଘ୍ର ଫେରିବ। ବୋଉ କ'ଣ ପାଇଁ ଫୋନ୍ କରୁଛି? ବାପା କି ମାମୁଁ ବୋଉକୁ ସବୁ କଥା କହିଦେଇନାହାନ୍ତି ତ? ବୋଉ ବୋଧେ ସେଇଥିପାଇଁ ଫୋନ୍ କରିଛି। ହଁ ବୋଉ, କହ।
ଅଚୁ, ତୋ ବାପା ଫେରିଲେଣି ନା ସେଇଠି ଏଯାଏଁ ଅଛନ୍ତି? କାହିଁ ଘରେ ତ ପହଞ୍ଚି ନାହାନ୍ତି।
ନା ନା ବୋଉ, ବାପା ତ କେତେବେଳୁ ବାହାରି ଗଲେଣି, ଆଉ ବୋଧେ ଅଳ୍ପ ସମୟରେ ପହଞ୍ଚିଯିବେ।
ହଉ, ଠିକ ଅଛି। ଆଚ୍ଛା ମା, ତୁ ସାବିତ୍ରୀ ପୂଜା କେମିତି ପାଳିଲୁ?
ବୋଉ, ମୁଁ ଭୋରୁ ଉଠି ଗାଧୁଆ ପାଧୁଆ ସାରି ସଜାସଜି କାମ ବି ସବୁ ସାରି ଦେଇଛି। ଇଏ ଏବେ ଗ୍ୟାରେଜ ଗଲେ, ଇଏ ଫେରିଲେ ମୁଁ ବ୍ରତ ଭାଙ୍ଗିବି।
ହାଇଲୋ ହାଇ, କାହା ସାଙ୍ଗରେ ଗପୁଛୁ କିଲୋ? କାହା ସାଙ୍ଗରେ କଥା ହଉଥିଲୁ କିଲୋ?
ବୋଉ ସାଙ୍ଗରେ କଥା ହଉଥିଲି।
ଆଲୋ ହେଇ, ନିଶ୍ଚୟ ସବୁ କଥା ତା ବୋଉକୁ କହିଦେଇଥବ।